Cuttack road bridge, just bridge ଉପରକୁ ଚଢ଼ିଛି, ସେ ତିନି ଜଣ ଗୋଟେ ଗାଡ଼ିରେ ଆସିଛନ୍ତି, ଦୁଇ ଜଣ ଆଗରେ ଆଉ ଜଣେ ପଛରେ। ସେ ସାଙ୍ଗେ ସାଙ୍ଗେ ମୋ ବେକରେ ଗୋଟେ ଖଣ୍ଡା ଆଉ ପଛରେ ଗୋଟେ କଟୁରୀ ସେମାନେ ଲଗେଇ ଦେଇଛନ୍ତି। କହିଲେ ଯାହା ଅଛି ମାଲ ବାହାର କର, ଯାହା ଅଛି ମାଲ ବାହାର କର, ଗାଡ଼ି ଚାବି, ଗାଡ଼ି ଚାବି। ମୁଁ କହିଲି ହଁ ଦଉଛି ଦଉଛି ଦଉଛି। ନା ଗାଡ଼ି ଚାବି ଦେ, ନହେଲେ ତୋତେ ଶେଷ କରିଦେବି, ଗାଡ଼ି ଚାବି ଦେ। ସାର୍, ମୁଁ 4 ବର୍ଷ ହେଲାଣି ଗଣେଶ ମଣ୍ଡପ ହାଟରୁ ଦୋକାନ କରି ଆସୁଛି। ତ ମୁଁ ସେଠି ସବୁବେଳେ 4ଟା, ରାତି 3ଟାରୁ 4ଟା ଭିତରେ ମୁଁ ଯାଏ ଗଣେଶ ମଣ୍ଡପ ହାଟ, ଇଏ 4 ନମ୍ବର ହାଟକୁ ପରିବା କିଣିବା ପାଇଁ। ଯେହେତୁ ଚାଷୀ ଗୋଟେ ସାଢ଼େ ଗୋଟେ ରାତି ଆସିକି ପହଞ୍ଚନ୍ତି, ମୁଁ ପରିବା କିଣିବା ପାଇଁ ଯାଏ। ଆଉ ସବୁଦିନ ଭଳି ଆଜି ବି ସେମିତି ଗଲି। 3ଟା 15ରେ ପହଞ୍ଚିକି ଓଭରବ୍ରିଜ୍ଟି ପହଞ୍ଚିଛି, ଜଷ୍ଟ ପହଞ୍ଚିଛି, କଳା ପଲସର, ଦୁଇ ଜଣ ମୁଖା ପିନ୍ଧିଛନ୍ତି ଆଉ ଜଣେ ଖାଲି ଫେସ୍ରେ ଅଛି। ସେ ଜଷ୍ଟ ମୋ ଗାଡ଼ିକି ବଜେଇକି ଗୋଲେଇ ଛକ ମଝିରେ, ଯାହାକି ସେଇଟା CCTV footage ସାମ୍ନାରେ, ପୋଲିସ ଚାହିଁଲେ CCTV footage ସାଙ୍ଗେ ସାଙ୍ଗେ ଦେଖିକି ବି ସେ ତଦନ୍ତ, କାରଣ ଚାରିଆଡ଼େ ସେପଟ ଲାଇନ୍ରେ ଲାଗିଛି ସବୁତକ CCTV footage. ଆମେ ଯାହା ଦେଖିଲୁ, ମୁଁ ଯାହା ଦେଖିଲୁ। ହଁ, ନାଇଁ, ଏଠି ଆମର ମଝି Cuttack road, bridge, just bridge ଉପରକୁ ଚଢ଼ିଛି, ସେ ତିନି ଜଣ ଗୋଟେ ଗାଡ଼ିରେ ଆସିଛନ୍ତି, ଦୁଇ ଜଣ ଆଗରେ ଆଉ ଜଣେ ପଛରେ। ସେ ସାଙ୍ଗେ ସାଙ୍ଗେ ମୋ ବେକରେ ଗୋଟେ ଖଣ୍ଡା ଆଉ ପଛରେ ଗୋଟେ କଟୁରୀ ସେମାନେ ଲଗେଇ ଦେଇଛନ୍ତି। କହିଲେ ଯାହା ଅଛି ମାଲ ବାହାର କର, ଯାହା ଅଛି ମାଲ ବାହାର କର, ଗାଡ଼ି ଚାବି, ଗାଡ଼ି ଚାବି। ମୁଁ କହିଲି ହଁ ଦଉଛି ଦଉଛି ଦଉଛି। ନା ଗାଡ଼ି ଚାବି ଦେ, ନହେଲେ ତୋତେ ଶେଷ କରିଦେବି, ଗାଡ଼ି ଚାବି ଦେ। ଆଉ ସେ ପୁରା ଟୁଲଟୁଲ ଏକଦମ ପୁରା ନିଶାରେ ଏକଦମ ପୁରା ଟୁଲଟୁଲ ପୁରା। ଆଉ ଗାଡ଼ି ଚାବି, ମୁଁ ଦୁଇ ଜଣଙ୍କ ମୁହଁ ଦେଖିନି, କିନ୍ତୁ ଗୋଟେ ପିଲା ମୁହଁ ମୁଁ ଦେଖିଛି। ମୁଁ ସ୍ପଟ୍ଟାକୁ ଚିହ୍ନିଲେ ବି ମୁଁ ଚିହ୍ନିଦେବି। ସେ ଛୋଟ ପିଲା, କଳା ହେଇକି, ଏ ସରି, ଗୋରା ହେଇକି ପତଳା ହେଇକି ପିଲା, ହାଇଟ୍ ବେଶୀ ନୁହେଁ, ଫୁଲ୍ ସାର୍ଟ ପିନ୍ଧିଛି, ନୀଳ କଲର୍ ସାର୍ଟ ପିନ୍ଧିଛି ଆଉ କଳା ପଲସର। ଏତିକି କିନ୍ତୁ ମୁଁ ମାର୍କ କରିଛି, ନମ୍ବର ମୁଁ ମାର୍କ କରିନି। ମୋତେ କହିଲା ଯାହା ଅଛି ସବୁ ଦେ। ମୁଁ କହିଲି ହଁ ମୁଁ ଦେବି ଦେବି। ମୁଁ କହିକି ଗାଡ଼ି ଭିତରେ 8,000 ଟଙ୍କା ଥିଲା, ATM card ଥିଲା, ଆଉ ଥିଲା ଇଏ ଦୁଇଟା ଗଭର୍ଣ୍ଣମେଣ୍ଟ କାର୍ଡ଼ ଥିଲା ମୋର, ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼, ଆଉ ଗୋଟେ ଇଏ କାର୍ଡ଼ ଥିଲା ରହିଥା। ହଁ, ଆଉ ଗୋଟେ କାର୍ଡ଼ ଥିଲା, କ'ଣ ସେଟା ପେଟିଏମ୍ ନା କ'ଣ ସେଟା କହନ୍ତି। ସିଏ ମୋତେ ଫଲୋ କରିଥିବେ ବୋଲି ମୁଁ ଭାବୁଛି। 3-4 ଦିନ ହିଁ ମୋତେ ଫଲୋ କରୁଥିବେ ବୋଲି ମୁଁ ଭାବୁଛି। ନ ଫଲୋ କଲେ କ'ଣ ସେ ଏତେ ହଠାତ୍ କରିବେ କି କ'ଣ କରିବେ? ସେ ତିନି ସଡ଼ନ୍ ଆସିକି ମୋ ପାଖରେ ଆସିକିନା ଛିଡ଼ା ହେଇଗଲେ ସେମାନେ।
ଲାଗୁଛି କି ପାଖାପାଖି ଲୋକ କେହି ସମ୍ପୃକ୍ତି ଥାଇପାରନ୍ତି?
ପାମ୍ପତରେ ହଳଦୀ ପଡ଼ିଆରେ ମୁଁ ଭାବୁଛି। ହଳଦୀ ପଡ଼ିଆ କିନ୍ତୁ ପିଲା ନୁହେଁ, ବାହାର ପିଲା, 3 ନମ୍ବର ପିଲା ବୋଲି ମୁଁ ସ୍ପଟ୍ ଜାଣିସାରିଲିଣି ଏବେ। 3 ନମ୍ବର ୟା ତ 9 ନମ୍ବର, ଅତି କମ୍ ହେଲେ 3 ନମ୍ବର ପିଲା, 3 ନମ୍ବର ପିଲା ବୋଲି ମୁଁ କନଫର୍ମ ଜାଣିସାରିଲିଣି। ହଳଦୀ ପଡ଼ିଆ ପିଲାଙ୍କର ଗୋଟେ ଯୋଡ଼କ ପିଲାଙ୍କର ହାତ ଅଛି ବୋଲିକି ମୁଁ ଏବେ ଜଷ୍ଟ ଖବର ଯାହା ପାଇଲି, କିନ୍ତୁ ଏବେ ମୁଁ ଖବର ପାଇଲି ହଳଦୀ ପଡ଼ିଆ ପିଲାରୁ ଜଣେ କିଏ ତାଙ୍କୁ ସାହସ ଦେଇଛି ଏ କାମ କରିବା ପାଇଁ। ମୁଁ ଯାହା ଏତିକି ମୁଁ ଖବର ପାଇଲି।
ମ୍ୟାଡ଼ାମ, ସୁରକ୍ଷିତ ନୁହନ୍ତି ଆପଣ?
ନାଇଁ, ସୁରକ୍ଷିତ ନାହିଁ, ନାଇଁ ଆଜ୍ଞା, ସୁରକ୍ଷିତ ନାହିଁ। ଓଭର ବ୍ରିଜ୍ ଉପରେ ମୁଁ ସୁରକ୍ଷିତ ନାହିଁ। ପରିବା ବେପାର କରୁଛି ମୁଁ ଯେହେତୁ ଗୋଟେ ମହିଳା, ସୁରକ୍ଷିତ ବିଲକୁଲ ନାହିଁ। 3ଟା ସାଢ଼େ 3ଟା ରାତିରେ ଯେହେତୁ ମୋତେ ଆଜି ଜୀବନରେ ମାରି ଦେଇଥାନ୍ତେ, ମୁଁ ବହୁତ କଷ୍ଟରେ ସେଠି ମୁଁ ବଞ୍ଚିକିନା ମୁଁ ଆସିଛି। ଆଜି ମୁଁ ଥାନାରେ ବି ଯାଇକି ରାତି ସାଙ୍ଗେ ସାଙ୍ଗେ ଏଫଆଇଆର୍ ବି ଦେଲି। କହିଲେ ହଁ ଏଫଆଇଆର୍ ଦେଇଛନ୍ତି, ଆମେ ବୁଝାସୁଝା ବି କରିବୁ, ଏତିକି କହିଛନ୍ତି।
ମ୍ୟାଡ଼ାମ,
ତିନି ଜଣ ଭିତରୁ ମୁଁ ଜଣକୁ ସ୍ପଟ୍ ମୁଁ ଚିହ୍ନି ପାରିବି। ନାଇଁ, ସିଏ ମୋ ସହିତ କଥା ସେମିତି କିଛି ମୁଁ କହିନି, କିନ୍ତୁ ଗୋଟେ ପିଲାକୁ ତିନି ଜଣ ଭିତରୁ ଜଣଙ୍କ ଭିତରୁ ମୁଁ ଜାଣିବି ଯେ ଜାଣିଛି ଯେ ଯେହେତୁ ସେ ଆଗରୁ ମୋତେ ମାର୍କ କରିଛି 2-3 ଦିନ ତଳେ ବୋଲି ମୁଁ ଯେତିକି ଭାବୁଛି, ଅନ୍ଦାଜ କରୁଛି। ଥାନାରେ ଦେଇଛି ମୋର ଯାହା ଯାହା ମୋର ହେଇଛି, ରାତି 3ଟା ଭିତରେ ଯାହା ଯାହା ହେଇଛି ସେ ଅନୁସାରେ ଏତିକି ଟଙ୍କା ଯାଇଛି, ପର୍ସ ଯାଇଛି, ଏସବୁ ଯାଇଛି, ସେଇ ଅନୁସାରେ ମୁଁ ଏଫଆଇଆର୍ ଦେଇକି ଆସିଛି। ନାଇଁ ସାର୍, କୌଣସି ବ୍ୟବସ୍ଥା କରାଯାଇ ନାହିଁ, କିଛି ବ୍ୟବସ୍ଥା ଏଠି କରାଯାଇ ନାହିଁ। ଏଠି କିଛି ବ୍ୟବସ୍ଥା କରାଯାଇଲେ ଆଜି ମୋତେ ଜୀବନରୁ ମୋତେ ମାରି ଦେଇଥାନ୍ତେ ପୁରା। ମୁଁ ବହୁତ କଷ୍ଟରେ ଓଭରବ୍ରିଜ୍ ତଳୁ ଖସିକି ଆସିଛି। ମୁଁ ତିନି ତିନି ଜଣଙ୍କଠୁ ମୁଁ ବହୁତ କଷ୍ଟରେ ମୁଁ ଖସିକି
ରାଜଧାନୀର ସୁରକ୍ଷା ବ୍ୟବସ୍ଥାକୁ ନେଇ କ'ଣ କହିବେ? ପ୍ରଶ୍ନ ଉଠୁଛି ଏବେ ଦେଖୁଛୁ।
ସାର୍, ମୁଁ ତ କହୁଛି ରାଜଧାନୀର ସୁରକ୍ଷା ବ୍ୟବସ୍ଥା ନେଇକିନା କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ, କୌଣସି ସୁରକ୍ଷା ବ୍ୟବସ୍ଥା ଏଠି ନାହିଁ। ନାରୀମାନଙ୍କ ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ ଏଠି। ଆମେ ରାତି ଅଧରେ ଯାଉଛୁ, ମୁଁ ହଉ ଯେକୌଣସି ନାରୀ ହଉ, କୌଣସି ସୁରକ୍ଷିତ ନାହିଁ ଏଠି ଟୋଟାଲି। ସୁରକ୍ଷିତ ବି କେହି ଦେଇପାରିବେନି ଏଠି ଟୋଟାଲି।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।